Who was known as the Bard of Avon? Correct answer is option D, William Shakespeare. Correct answer ଆମର କ'ଣ ନା option D. Bard of Avon ଭାବରେ କିଏ ପରିଚିତ ଥିଲେ ନା ଆମର ୱିଲିୟମ ସେକ୍ସପିୟର। ୱିଲିୟମ ସେକ୍ସପିୟର ଜଣେ ଇଂରାଜୀ ନାଟକକାର ଏବଂ କବି ଥିଲେ। ତାଙ୍କୁ ଆମର ବାର୍ଡ ଅଫ୍ ଆଭନ୍ କୁହାଯାଏ, କାରଣ ତାଙ୍କ ଜନ୍ମ ଷ୍ଟ୍ରାଟଫୋର୍ଡ ଅପନ୍ ଏଭନ୍ ସହରରେ ହୋଇଥିଲା। ଏଠାରେ ବାର୍ଡ ଶବ୍ଦର ଅର୍ଥ ହେଉଛି କବି ଏବଂ ଆଭନ୍ ଶବ୍ଦର ଅର୍ଥ ହେଉଛି କ'ଣ ନା ସେହି ନଦୀର ନାମ ଯାହା କୂଳରେ ତାଙ୍କ ଜନ୍ମସ୍ଥାନ ଅବସ୍ଥିତ। Which country won ICC ODI Cricket World Cup in 2023? Correct answer ଆମର କ'ଣ ନା ଅପସନ୍ ଡି, ଅଷ୍ଟ୍ରେଲିଆ। 2023 ମସିହାରେ କେଉଁ ଦେଶ ICC ODI cricket ବିଶ୍ୱକପ୍ ଜିତିଥିଲା ନା ଆମର ଅଷ୍ଟ୍ରେଲିଆ ଦେଶ। କେଉଁ ଦେଶ ନା ଆମର ଅଷ୍ଟ୍ରେଲିଆ ଭାରତକୁ ହରାଇ ବିଜୟୀ ହୋଇଥିଲା। ଏହି ବିଶ୍ୱକପ୍ ଆମର କେଉଁଠି ହେଇଥିଲା ନା ଆମର ଏହି ବିଶ୍ୱକପ୍ ଆମର ଭାରତରେ ଆୟୋଜିତ ହୋଇଥିଲା। ଏହା ଅଷ୍ଟ୍ରେଲିଆ ପାଇଁ କ'ଣ ନା ସିକ୍ସଥ ବା ଷଷ୍ଠ ବିଶ୍ୱକପ୍ ଟାଇଟଲ୍ ଥିଲା। Which isotope is used for the treatment of a cancer? Correct answer is option C, cobalt. କର୍କଟ ରୋଗର ଚିକିତ୍ସା ପାଇଁ ଆମର କେଉଁ ଆଇସୋଟୋପ୍ ବ୍ୟବହୃତ ହୁଏ ନା ଆମର କୋବାଲ୍ଟ। କୋବାଲ୍ଟ 60 ଏହି ରେଡ଼ିଓ ଆକ୍ଟିଭ୍ ଆଇସୋଟୋପ୍ରୁ ବାହାରୁଥିବା ଶକ୍ତିଶାଳୀ ଗାମା ରେଜ୍ କର୍କଟ କୋଷଗୁଡ଼ିକୁ ନଷ୍ଟ କରିବା ପାଇଁ ରେଡ଼ିଓଥେରାପିରେ ବ୍ୟବହୃତ ହୁଏ। ଆୟୋଡିନ୍ ଆମର କ'ଣ ନା ଆୟୋଡିନ୍ ବା ଆଇସୋଟୋପ୍ ମୁଖ୍ୟତଃ ଆମର ଗଇଟର ଆଉ ଥାଇରଏଡ଼ କ୍ୟାନ୍ସରର ଚିକିତ୍ସା ପାଇଁ ଆମର ବ୍ୟବହୃତ ହୁଏ। ୟୁରାନିୟମ୍, ଏହା ମୁଖ୍ୟତଃ ଆମର ପରମାଣୁ ରିଆକ୍ଟରରେ ଜାଳେଣୀ ଭାବରେ ବ୍ୟବହୃତ ହୁଏ। Who is the author of the book Servant of India? Correct answer is option B, Gopal Krishna Gokhale. Servant of India ବହିର ଲେଖକ କିଏ ନା ଆମର ଗୋପାଳକୃଷ୍ଣ ଗୋଖଲେ ଜଣେ ପ୍ରସିଦ୍ଧ ସମାଜ ସଂସ୍କାରକ ଏବଂ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଜଣେ ନେତା ଥିଲେ। ସେ ଆମର 12 ଜୁନ 1905 ମସିହାରେ ମହାରାଷ୍ଟ୍ରର ପୁନେଠାରେ ସର୍ଭେଣ୍ଟ ଅଫ୍ ଇଣ୍ଡିଆନ୍ ସୋସାଇଟି ପ୍ରତିଷ୍ଠା କରିଥିଲେ। କିଏ ନା ଆମର ଗୋପାଳକୃଷ୍ଣ ଗୋଖଲେ। କ'ଣ ପ୍ରତିଷ୍ଠା କରିଥିଲେ ନା ସର୍ଭାଣ୍ଟ ଅଫ୍ ଇଣ୍ଡିଆ ସୋସାଇଟି। ଏହି ସଂଗଠନର ଲକ୍ଷ୍ୟ କ'ଣ ଥିଲା ନା ଆମର ବିଭିନ୍ନ ଜାତି ଓ ଧର୍ମର ଭାରତୀୟମାନଙ୍କୁ ଏକଜୁଟ କରିବା ଏବଂ ଦେଶର ସେବା ପାଇଁ ସେମାନଙ୍କୁ ପ୍ରଶିକ୍ଷଣ ଦେବା। What is the national currency of Australia? Correct answer is option C, Australian dollar. ଅଷ୍ଟ୍ରେଲିଆର ଜାତୀୟ ମୁଦ୍ରା କ'ଣ ଆମର ନା ଅଷ୍ଟ୍ରେଲିଆନ ଡଲାର। ଅଷ୍ଟ୍ରେଲିଆର ସରକାରୀ ମୁଦ୍ରା ହେଉଛି ଆମର କ'ଣ ନା ଆମର Australian dollar. Which one of the following organization is directly related to child welfare? ଆମର directly related to child welfare କିଏ ନା ଆମର ଅପସନ୍ ବି, ୟୁନିସେଫ୍। ତା ଫୁଲ୍ ଫର୍ମ କ'ଣ ନା ୟୁନାଇଟେଡ୍ ନେସନ୍ ଚିଲଡ୍ରେନ୍ସ ଫଣ୍ଡ। ଏହି ସଂସ୍ଥା ଆମର କ'ଣ ନା ବିଶ୍ୱସ୍ତରୀୟ ସାରା ବିଶ୍ୱରେ ଶିଶୁମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଆଉ ସୁରକ୍ଷା ବିଷୟରେ କାର୍ଯ୍ୟ କରିଥାଏ। ଏହାର ଲକ୍ଷ୍ୟ ହେଉଛି ଶିଶୁମାନଙ୍କ କଲ୍ୟାଣ କରିବା। ତାପରେ ଆମର WHO କ'ଣ ନା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ତାପରେ ଅପସନ୍ ସି ଥିଲା ୟୁନେସ୍କୋ। ଏଇଟା କ'ଣ ନା United Nation Educational and Scientific and Cultural Organization. WTO ବା ବିଶ୍ୱ ବାଣିଜ୍ୟ ସଂଗଠନ, ଏହା ଫୁଲ୍ ଫର୍ମ କ'ଣ ନା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ଏ ଫୁଲ୍ ଫର୍ମ ବି ଆସୁଛି, ତ ମନେ ରଖିଥିବେ। Which of the following award was conferred to Ghulam Mustafa Khan for his performance in the year 2018 in music? Correct answer is option C, Padma Vibhushan. ସଙ୍ଗୀତ କ୍ଷେତ୍ରରେ 2018 ମସିହାର ପ୍ରଦର୍ଶନ ପାଇଁ ଗୁଲାମ ମୁସ୍ତାଫ ଖାନଙ୍କୁ ନିମ୍ନଲିଖିତ ମଧ୍ୟରୁ କେଉଁ ପୁରସ୍କାର ପ୍ରଦାନ କରାଯାଇଥିଲା ନା ଆମର ପଦ୍ମବିଭୂଷଣ। ଉସ୍ତାଦ ଗୁଲାମ ମୁସ୍ତାଫ ଖାନ ଜଣେ ପ୍ରସିଦ୍ଧ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ଥିଲେ। 2018 ମସିହାରେ ତାଙ୍କୁ ସରକାରଙ୍କ ଦ୍ୱାରା ଦ୍ୱିତୀୟ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମବିଭୂଷଣରେ ସମ୍ମାନିତ କରାଯାଇଥିଲା। ଏହା ପୂର୍ବରୁ ସେ 1991ରେ ପଦ୍ମଶ୍ରୀ ଆଉ 2006 ମସିହାରେ ପଦ୍ମଭୂଷଣ ପୁରସ୍କାର ମଧ୍ୟ ପାଇଥିଲେ। Which is the largest museum in India? Correct answer is option B, the Indian Museum in Kolkata. ଭାରତର ସବୁଠାରୁ ବଡ଼ ମ୍ୟୁଜିୟମ୍ କେଉଁଠି ନା କୋଲକାତାର ଭାରତୀୟ ସଂଗ୍ରହାଳୟ। କୋଲକାତାରେ ଅବସ୍ଥିତ ଆମର ଭାରତୀୟ ସଂଗ୍ରହାଳୟ ବା ଭାରତୀୟ ମ୍ୟୁଜିୟମ୍ ହେଉଛି ଆମର ଭାରତର ସବୁଠାରୁ ପୁରାତନ ଏବଂ ବୃହତ୍ତମ ସଂଗ୍ରହାଳୟ। ଏଇଟା କେବେ ପ୍ରତିଷ୍ଠା ହେଇଥିଲା ନା ମନେ ରଖ, 1814 ମସିହାରେ ପ୍ରତିଷ୍ଠିତ ହୋଇଥିଲା। The planet smaller in size that have lower gravity due to which they cannot hold the escaping gases is called? Correct answer is option D, terrestrial planet ବା ପାର୍ଥିବ ଗ୍ରହ।
ଯେଉଁ ଗ୍ରହଗୁଡ଼ିକ ଆକାରରେ ଛୋଟ ଏବଂ ସେଗୁଡ଼ିକର ମାଧ୍ୟାକର୍ଷଣ ଶକ୍ତି କମ୍ ଥିବାରୁ ସେଗୁଡ଼ିକରୁ ନିର୍ଗତ ହେଉଥିବା ଗ୍ୟାସକୁ ଧରି ରଖିପାରନ୍ତି ନାହିଁ, ସେଗୁଡ଼ିକୁ କ'ଣ କୁହାଯାଏ? ନା ଆମର ଟେରେଷ୍ଟ୍ରିଆଲ ପ୍ଲାନେଟ୍ କୁହାଯାଏ। ଯେମିତି ଆମର ବୁଧ, ଶୁକ୍ର, ପୃଥିବୀ ଏବଂ ମଙ୍ଗଳ ଆକାରରେ ଛୋଟ ହୋଇଥାନ୍ତି। ଏଗୁଡ଼ିକର ମାଧ୍ୟାକର୍ଷଣ ଶକ୍ତି ବା ଗ୍ରାଭିଟି କମ୍ ଥିବାରୁ ଏହା ହାଲୁକା ଗ୍ୟାସ୍ ଗୁଡ଼ିକୁ ବାୟୁମଣ୍ଡଳରେ ଧରି ରଖିବାରେ ଅସମର୍ଥ ହୁଅନ୍ତି। ଅନ୍ୟପଟେ ଆମର ଜୋଭିଆନ ପ୍ଲାନେଟ୍ ବା ଜୋଭିଆନ ଗ୍ରହ ଏବଂ ବା ଗାସୀୟ ଗ୍ରହ ଗୁଡ଼ିକରେ ଆକାର ବହୁତ ବଡ଼ ଏବଂ ସେମାନଙ୍କର ମାଧ୍ୟାକର୍ଷଣ ଶକ୍ତି ଅଧିକ, ତେଣୁ ସେମାନେ ପ୍ରଚୁର ପରିମାଣରେ ଗ୍ୟାସକୁ ଧରି ରଖିପାରନ୍ତି। Where is the headquarter of FSSAI located? Correct answer is option A, New Delhi. FSSAI ର ଫୁଲ୍ ଫର୍ମ କ'ଣ? ନା ଆମର Food Safety and Standard Authority of India, ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ। ଏହା ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଅଧୀନରେ ଏକ ସ୍ୱାୟତ୍ତ ସଂସ୍ଥା, ଯାହା ଆମର ଖାଦ୍ୟର ଗୁଣବତ୍ତା ଆଉ ସୁରକ୍ଷା ଯାଞ୍ଚ କରିଥାଏ। ଏହାର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ଆମର ନୂଆଦିଲ୍ଲୀଠାରେ ଅଛି। The face of which animal is visible on the front cover of the Indian passport? Correct answer is option A, lion. ଭାରତୀୟ ପାସପୋର୍ଟର ସମ୍ମୁଖ ଭାଗରେ କେଉଁ ପଶୁର ମୁହଁ ଦେଖାଯାଏ? ନା ଆମର ସିଂହ। ଭାରତୀୟ ପାସପୋର୍ଟର ସମ୍ମୁଖ କଭରରେ ଭାରତର ଜାତୀୟ ପ୍ରତୀକ ବା ଷ୍ଟେଟ୍ ଏମ୍ବେଲେମ୍ ଅଫ୍ ଇଣ୍ଡିଆ ବା ଅଶୋକ ସ୍ତମ୍ଭର ଚିତ୍ର ଥାଏ। ଏହି ପ୍ରତୀକରେ ଚାରୋଟି ଏସୀୟ ସିଂହ ବା ଏସିଆଟିକ୍ ଲାୟନ୍ ପିଠିକୁ ପିଠି କରି ଠିଆ ହୋଇଥିବାର ଦେଖାଯାଏ। ସେଥିପାଇଁ ପାସପୋର୍ଟ ଉପରେ ସିଂହର ମୁହଁ ଦୃଶ୍ୟମାନ ହୋଇଥାଏ। Government separated East Bengal and merged it with? Correct answer is option B, Assam. Government ବା ସରକାର ପୂର୍ବବଙ୍ଗକୁ ପୃଥକ କରି କାହା ସହିତ ମିଶାଇଥିଲେ? ନା ଆମର ଆସାମ ସହିତ। 1905 ମସିହାରେ ବ୍ରିଟିଶ ଭାଇସରାୟ ଲର୍ଡ କର୍ଜନ ବଙ୍ଗଳା ବିଭାଜନ କରିଥିଲେ। ଏହି ବିଭାଜନ ସମୟରେ ପୂର୍ବବଙ୍ଗକୁ ପୃଥକ କରାଯାଇ ଆସାମ ସହିତ ମିଶାଇ ଦିଆଯାଇଥିଲା ଏବଂ ପୂର୍ବବଙ୍ଗ ଏବଂ ଆସାମ ନାମକ ଏକ ନୂତନ ପ୍ରଦେଶ ଗଠନ କରାଯାଇଥିଲା। ଏହାର ରାଜଧାନୀ ନାଁ କ'ଣ ଥିଲା? ନା ଢାକା ଥିଲା। Which of the given schedule of the Indian Constitution include the provision regarding municipalities? Correct answer is option D, 12th schedule. ଭାରତୀୟ ସମ୍ବିଧାନର କେଉଁ ଅନୁସୂଚୀରେ ମ୍ୟୁନିସିପାଲିଟି ସମ୍ବନ୍ଧୀୟ ବ୍ୟବସ୍ଥା ଅନ୍ତର୍ଭୁକ୍ତ? ଆମର 12th schedule. 1992 ମସିହାର 74ତମ ସମ୍ବିଧାନ ସଂଶୋଧନ ଅଧିନିୟମ ଦ୍ୱାରା ଯୋଗ କରାଯାଇଥିଲା। ଏଥିରେ ପୌରପାଳିକା ଗୁଡ଼ିକର କାର୍ଯ୍ୟକଳାପ ଏବଂ ଦାୟିତ୍ୱ ବିଷୟରେ 18ଟି ବିଷୟ ଉଲ୍ଲେଖ ଅଛି। 11ତମ ଅନୁସୂଚୀ ବା 11th schedule କ'ଣ? ନା ଏଇଟା ପଞ୍ଚାୟତରାଜ ବ୍ୟବସ୍ଥା ବିଷୟରେ ବର୍ଣ୍ଣନା କରାଯାଏ। 10th schedule କ'ଣ? ନା ଏଇଟା ଦଳ ବଦଳ ବିରୋଧୀ ଆଇନ ସହିତ ସମ୍ବନ୍ଧିତ ବା ଆଣ୍ଟି ଡିଫେକ୍ସନ୍ ଲ ସହିତ ଆମର 10th schedule ଜଡ଼ିତ। One of the problem of building large dam is that it can lead to? Correct answer is option C, deforestation. ବଡ଼ ନଦୀବନ୍ଧ ନିର୍ମାଣ କରିବା ଦ୍ୱାରା କେଉଁ ସମସ୍ୟା ଦେଖାଯାଏ? ନା ଡିଫରେଷ୍ଟେସନ୍। ବଡ଼ ନଦୀବନ୍ଧ ନିର୍ମାଣ ପାଇଁ ଏକ ବିଶାଳ ଜଳାଶୟ ତିଆରି କରିବାକୁ ପଡ଼ିଥାଏ, ଯାହାଫଳରେ ସେହି ଅଞ୍ଚଳରେ ଥିବା ହଜାର ହଜାର ହେକ୍ଟର ପ୍ରାକୃତିକ ଜଙ୍ଗଲ ଏବଂ ଚାଷ ଜମି ଜଳମଗ୍ନ ହୋଇ ନଷ୍ଟ ହୋଇଯାଏ। ଏହା ପରିବେଶ ଏବଂ ଜୈବ ବିବିଧତା ଉପରେ ଗଭୀର ପ୍ରଭାବ ପକାଇଥାଏ। What is the name of the river that passes between northwestern India and northeastern Pakistan border? Correct answer is option B, Ravi. ଉତ୍ତର ପଶ୍ଚିମ ଭାରତ ଏବଂ ଉତ୍ତର ପୂର୍ବ ପାକିସ୍ତାନ ସୀମା ଦେଇ ଗତି କରୁଥିବା ନଦୀର ନାମ କ'ଣ? ନା ଆମର ରବି ନଦୀ। ରବି ନଦୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ପ୍ରାକୃତିକ ସୀମା ଭାବରେ କାର୍ଯ୍ୟ କରେ। ଏହା ଭାରତୀୟ ପଞ୍ଜାବର ଅମୃତସର ଏବଂ ଗୁରୁଦାସପୁର ସୀମା ଦେଇ ପାକିସ୍ତାନକୁ ପ୍ରବେଶ କରେ। ଇନ୍ଦୁସ ବା ସିନ୍ଧୁ ନଦୀ ଆମର ମୁଖ୍ୟତଃ ଲଦାଖ ଦେଇ ପାକିସ୍ତାନକୁ ଯାଏ, କିନ୍ତୁ ଏହା ସୀମାନ୍ତରେ ସେଭଳି ପ୍ରଭାବିତ ହୁଏ ନାହିଁ। ଚେନବ ଆଉ ଝେଲମ ଏହି ନଦୀ ଗୁଡ଼ିକ ମଧ୍ୟ ସେହି ଅଞ୍ଚଳରେ ପ୍ରବାହିତ ହୁଅନ୍ତି, କିନ୍ତୁ ସୀମା ନିର୍ଦ୍ଧାରଣରେ ଆମର ରବି ନଦୀର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। Why did Mahatma Gandhi held the non-cooperation movement in 1922? Correct answer is option B, because the peaceful demonstration at Chauri Chaura turned violent. 1922 ମସିହାରେ ମହାତ୍ମା ଗାନ୍ଧୀ କାହିଁକି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଥିଲେ? ନା ଆମର କାରଣ ଚୌରି ଚୌରାଠାରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ହିଂସାତ୍ମକ ରୂପ ନେଇଥିଲା। 4 ଫେବୃଆରୀ 1922ରେ ଉତ୍ତରପ୍ରଦେଶରେ ଚୌରି ଚୌରାଠାରେ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଚାଲିଥିବା ବେଳେ ପୋଲିସ ସହ ସଂଘର୍ଷ ଘଟିଥିଲା। ଉତ୍ତ୍ୟକ୍ତ ଜନତା ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ, ଯେଉଁଥିରେ ଆମର କେତେ ଜଣ ନା 22 ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁବରଣ କରିଥିଲେ।
When was the Khilafat Committee formed? Correct answer is option B, March 1919. କେବେ ହେଇଥିଲା ଆମର ନା 1919 ମସିହା ମାର୍ଚ୍ଚ ମାସରେ। କେଉଁଠି ହୋଇଥିଲା ନା ବମ୍ବେ ବା ବର୍ତ୍ତମାନର ଆମର ମୁମ୍ବାଇଠାରେ ଖିଲାଫତ ଆନ୍ଦୋଳନର କମିଟି ଗଠନ କରାଯାଇଥିଲା। କିଏ କରିଥିଲେ ନା ମହମ୍ମଦ ଅଲି ଏବଂ ଶୌକତ ଅଲି, ଅଲି ଭ୍ରାତୃଦ୍ୱୟ ଏହି କମିଟିର ମୁଖ୍ୟ ନେତୃତ୍ୱ ନେଇଥିଲେ। ଏହି ଆନ୍ଦୋଳନର ଉଦ୍ଦେଶ୍ୟ କ'ଣ ଥିଲା ନା ପ୍ରଥମ ବିଶ୍ୱଯୁଦ୍ଧ ପରେ ଅଟୋମାନ ସାମ୍ରାଜ୍ୟର ପତନ ପରେ ଖଲିଫାଙ୍କ ସମର୍ଥନରେ ସ୍ୱର ଉତ୍ତୋଳନ କରିବା। Which of the following gas is reduced in the reduction process? Correct answer is option D, oxygen. ବିଜାରଣ ବା ରିଡକ୍ସନ୍ ପ୍ରକ୍ରିୟାରେ ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ୟାସ୍ ହ୍ରାସ ପାଏ ବା ବାହାରିଯାଏ? ଆମର ହେଲା ଅକ୍ସିଜେନ୍ ବା ଅମ୍ଳଜାନ। ରିଡକ୍ସନ୍ ବା ଏହା ଏପରି ଏକ ରାସାୟନିକ ପ୍ରତିକ୍ରିୟା ଯେଉଁଥିରେ କୌଣସି ପଦାର୍ଥରୁ ଅକ୍ସିଜେନ୍ ଅପସାରିତ ହୁଏ କିମ୍ବା ସେଥିରେ ହାଇଡ୍ରୋଜେନ୍ ଯୁକ୍ତ ହୁଏ। ଯେହେତୁ ବିଜାରଣ ପ୍ରକ୍ରିୟାରେ ଅମ୍ଳଜାନ ବାହାରିଯାଏ, ତେଣୁ ଏଠାରେ କରେକ୍ଟ ଆନ୍ସର୍ ଆମର କ'ଣ ନା oxygen. Indian currency notes are printed in? Correct answer is option C, Nashik. ଭାରତୀୟ ମୁଦ୍ରା ନୋଟ୍ କେଉଁଠାରେ ଛପାଯାଏ ନା ଆମର ନାସିକ ଠାରେ। ଭାରତରେ ମୁଖ୍ୟତଃ ଚାରୋଟି ସ୍ଥାନରେ ନୋଟ୍ ଛପାଯାଏ। ଗୋଟେ ହେଲା ନାସିକ ମହାରାଷ୍ଟ୍ରରେ, ଦେୱାସ ମଧ୍ୟପ୍ରଦେଶ, ମାଇସୋର କର୍ଣ୍ଣାଟକ, ସାଲବୋନି ପଶ୍ଚିମବଙ୍ଗରେ। ତ ଏଠି ଆମର ଅପସନ୍ରେ କ'ଣ ଦେଇଛି ନା ନାସିକ। ତ କରେକ୍ଟ ଆନ୍ସର୍ ଆମର ନାସିକ ହିଁ ହେବ। ନାସିକ ମହାରାଷ୍ଟ୍ର, ଦେୱାସ ମଧ୍ୟପ୍ରଦେଶ, ମାଇସୋର କର୍ଣ୍ଣାଟକ, ସାଲବୋନି ପଶ୍ଚିମବଙ୍ଗ। Who is the author of the book An Introduction to Dreamland? Correct answer is option A, Bhagat Singh. An Introduction to Dreamland ପୁସ୍ତକର ଲେଖକ କିଏ ନା ଆମର ଭଗତ ସିଂ। ଭାରତର ମହାନ ବିପ୍ଳବୀ ଭଗତ ସିଂ ତାଙ୍କର ସହଯୋଗୀ ତଥା ବିପ୍ଳବୀ ଲାଲା ରାମ ଶରଣ ଦାସଙ୍କ ଦ୍ୱାରା ଲିଖିତ କବିତା ସଂକଳନ ଡ୍ରିମଲ୍ୟାଣ୍ଡ ପାଇଁ ଏହି ମୁଖବନ୍ଧ ବା ଇଣ୍ଟ୍ରୋଡକ୍ସନଟି ଲେଖିଥିଲେ। ଏହା ତାଙ୍କର ଏକ ପ୍ରସିଦ୍ଧ ବୈଚାରିକ ରଚନା ଭାବେ ଜଣାଶୁଣା। ଆଜିର କ୍ଲାସ୍ଟି ଯଦି ଭଲ ଲାଗିଥିବ, ପିଲାମାନେ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।